ଯୋଗୀ ଦେବଦତ୍ତ ମହାରାଜଙ୍କ ନେତୃତ୍ୱରେ ମହୁରୀ ତାଲୁକା ଖଦାଳ ମହାସଂଘର ସମାବେଶ। ଓଡ଼ିଶାରେ ସନାତନ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଲୋକେ ଆପଣେଇ ନେଉଥିବା ଦେଖିବାକୁ ମିଳୁଛି। ପ୍ରାୟତଃ ଗ୍ରାମାଞ୍ଚଳ ଲୋକଙ୍କୁ କିଛି ଅସାଧୁ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିବାକୁ ଲୋଭ ମୋହ ଦେଖାଇ ନିଜର ସନାତନ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏଥିଲାଗି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୁଳି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୂଆ ବଉଳଝୁଳି ଗ୍ରାମର ମା ଠାକୁରାଣୀ ମନ୍ଦିର ପରିସରରେ ସୋମବାର ଦିନ ମହୁରୀ ତାଲୁକା ଉତ୍ତର ଖଣ୍ଡୀୟ ଖଦାଳକୁଳ ସମାଜ ପକ୍ଷରୁ ମଣ୍ଡଳ ସ୍ତରୀୟ ମହାସଂଘ ଅଧିବେଶନ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ମହାସଂଘ ସଭାପତି ସୀମାଞ୍ଚଳ ଦାସଙ୍କ ନିମନ୍ତ୍ରଣ କ୍ରମେ ଦିଗପହଣ୍ଡି ସ୍ଥିତ ଶ୍ରୀମା ହରପ୍ରିୟା ଆଶ୍ରମ ପ୍ରତିଷ୍ଠାତା ତଥା ବିଶିଷ୍ଟ ସନାତନୀ ଯୋଗୀ ଦେବଦତ୍ତ ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଉଳଝୁଳି ଗ୍ରାମ ପରିକ୍ରମା କରିବା ସହିତ ମା ଠାକୁରାଣୀ ମନ୍ଦିରରେ ଆୟୋଜିତ ମହାସଭା ବୈଠକରେ ଯୋଗ ଦେଇଥିଲେ। ମହାସଂଘ କାର୍ଯ୍ୟକର୍ତ୍ତାଙ୍କ ସମାବେଶରେ ପ୍ରଦୀପ ପ୍ରଜ୍ୱଳନ କରି ମହାସଭାକୁ ଶୁଭାରମ୍ଭ କରିଥିଲେ। ଏହା ସହିତ ପୁରୀ ଜଗନ୍ନାଥ ମହାପ୍ରସାଦ ଦେଇ ନିଜର ବନ୍ଧୁ ଦର୍ଶନ ଯାତ୍ରାରେ ସାମିଲ କରାଇଥିଲେ। ମହାସଭାରେ ଦେବଦତ୍ତ ମହାରାଜା ସମାଜ ପ୍ରତି ଖଦାଳ ବର୍ଣ୍ଣର ଅବଦାନ ଏବଂ ସନାତନ ଧର୍ମ ରକ୍ଷା, ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ଗୋ ସୁରକ୍ଷା ଦିଗରେ ସେମାନଙ୍କ ମହତ୍ତ୍ୱକୁ ବାତାବରଣ କରିଥିଲେ। ଶ୍ରୀ ଦେବଦତ୍ତ ମହାରାଜାଙ୍କୁ ଖଦାଳ ସମାଜ ପକ୍ଷରୁ ଘଣ୍ଟ କୀର୍ତ୍ତନ ବଜାଇ ବିଶାଳ ପଟୁଆର ସହକାରେ ପରିକ୍ରମା କରି ସଭା ମଣ୍ଡପକୁ ପାଛୋଟି ନିଆଯାଇଥିଲା। ସମାବେଶରେ ମହାସଂଘ ଅନ୍ତର୍ଗତ 32 ମୁଠା ଗ୍ରାମରୁ 1000ରୁ ଉର୍ଦ୍ଧ୍ୱ ସଂଗଠକ ଜାତି ଭାଇ ସାମିଲ ହୋଇଥିଲେ। ଏଥିରେ ଅରୂପ ଚୌଧୁରୀ, ମିଥୁନ ବିଷୋୟୀ, ଶ୍ୟାମ ରେଡ୍ଡି, ନୀଳାଞ୍ଚଳ ପାଢ଼ୀ, ଉପସଭାପତି କୃଷ୍ଣଚନ୍ଦ୍ର ଦାସ, ମାଳତୀ ପାଟୁପୁର, ସମ୍ପାଦକ ଟୁନା ଦାସ, କମାପଲ୍ଲୀ କୋଷାଧ୍ୟକ୍ଷ ବୁଲୁ ଦାସ, ଆଙ୍କୁଶପୁର ଉପଦେଷ୍ଟା ସୁଦର୍ଶନ ଦାସ ଏବଂ ଲୁଚାପଡ଼ା ସମେତ ମୁଠା ଗାଁ ସମୂହରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଗୋପୀନାଥ ମଠ, ଦିଗପହଣ୍ଡି। ଆଜି ଯେଉଁ ବଉଳ ଝୁଳିରେ ଖଦାଳ ଓ ବାଉରୀ ଜାତିର ସମାବେଶରେ ମୋତେ ନିମନ୍ତ୍ରଣ କରାଯାଇଥିଲା ମୁଖ୍ୟ ଅତିଥି ଭାବେ। ଏଠି ଏ ଜାତିର ଉନ୍ନତି, ଏ ଜାତିର ବିକାଶ ଆଉ ଏ ଜାତିକୁ ଶିକ୍ଷାର ବିକାଶ କରେଇ ଜାତିର ଭବିଷ୍ୟତ ନିର୍ମାଣ କରିବା ଆଉ ଜାତିର ଯେଉଁ ଯୁବ ସମାଜସେବୀମାନେ ବେକାର ରହି ଜୀବନ ନଷ୍ଟ ହେଉଛି, ସେମାନଙ୍କୁ କର୍ମ ନିଯୁକ୍ତି କେମିତି କରାଇବା, ସ୍ୱାବଲମ୍ବୀ କରିବା, ବିପଦଗାମୀ ଯେଉଁ ଯାଉଛନ୍ତି ସେମାନଙ୍କୁ ଆମେ ଏ ଧର୍ମ ମାର୍ଗରେ ଆଣି ଆମେ ସୁଗାମୀ କରାଇବା, ସେମାନଙ୍କର ଭବିଷ୍ୟତ ନିର୍ମାଣ କରିବା, ଆର ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନେଇ ତାପରେ ବନ୍ଧୁ ଦର୍ଶନ, ସମସ୍ତଙ୍କ ହୃଦୟରେ ଆମେ ଈଶ୍ୱରଙ୍କୁ ଦର୍ଶନ କରି ଏ ସମାଜସେବୀମାନଙ୍କୁ ଆମେ ସମ୍ମାନିତ କରିବା। ମାନବ ସେବା ହିଁ ମାଧବ ସେବା ମନ୍ତ୍ରକୁ ଆପଣେଇ ଆଜି ଆମେ ସମସ୍ତଙ୍କୁ ଈଶ୍ୱର ତୁଲ୍ୟ ଦର୍ଶନ କରି ସେମାନଙ୍କୁ ଏ ମାଟିରେ ଆମେ ସମ୍ମାନିତ କରିଛେ। ଆଉ ଏମାନଙ୍କୁ ଆଜି ଉପଦେଶ ବି ଦେଇଛେ ଯେ ସମସ୍ତେ ଆମେ ବିଭିନ୍ନତା ଭିତରେ ଏକତା ରହି ଭାଇଚାରା ସୃଷ୍ଟି କରିବା, ଅଶାନ୍ତି ବାତାବରଣକୁ ପରିତ୍ୟାଗ କରି ଶାନ୍ତି ପ୍ରତିଷ୍ଠା କରିବା ସହ ଆମେ ଏ ଅଞ୍ଚଳରେ ଯେଉଁ ଧର୍ମାନ୍ତୀକରଣ ବଢ଼ିଛି ତାକୁ ଆମେ ରୋକିବା, ଗୋହତ୍ୟାକୁ ବନ୍ଦ କରିବା ସହ ଆମ ସନାତନ ଧର୍ମକୁ ପ୍ରଚାର ପ୍ରସାର କରି ହିନ୍ଦୁ ଜାତିକୁ ଆଜି ଏକତ୍ରିତ କରି ବଳିଷ୍ଠ କରିବା ହେଲା ଆର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ଆପଣଙ୍କ ବକ୍ତବ୍ୟରେ କହିଲେ।
କରାଯାଇଛି, ଆମର ମଣ୍ଡଳ ସ୍ତରୀୟ କମିଟି ଗଠନ କରାଯାଇଛି। କ'ଣ ପାଇଁ ଗଠନ କରାଗଲା? ଆଜକୁ ପ୍ରାୟ 30 ବର୍ଷ ହେଲା ଆମ ଜାତିକୁ ଶୋଷଣ କରି ନେଉଛନ୍ତି।
କିଏ ଆଜ୍ଞା, କିଏ?
ଅଛନ୍ତି ଆମର ପୁରୁଣା ଯେଉଁ ନେତୃତ୍ୱ ନେଇଥିଲେ ସେମାନେ। ଆଜିକୁ ପ୍ରାୟ 30 ବର୍ଷ ହେଲା ସେମାନେ ଆମକୁ ଶୋଷଣ କରି ନେଉଛନ୍ତି। ସେଇ ଶୋଷଣ କରିବା ଜାଗାରେ ଆମେ collector office, sub collector office 7 ବର୍ଷ ହେଲା ଧାଉଁଛୁ, ସେମାନେ କିଛି ନ୍ୟାୟ ନିଷ୍ପତ୍ତି ଦେଇପାରୁନାହାନ୍ତି। ଓଲଟା ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ସେଇ ବିରୋଧରେ ଆମେ ଲଢ଼ିବୁ। ପ୍ରତ୍ୟେକ ଗାଁରୁ 3 ଜଣ ଲେଖାଏଁ ଆମେ ସୈନ୍ୟବାହିନୀ ତିଆରି କରିଛୁ। ସେଇ ସୈନ୍ୟବାହିନୀ ପଛରେ ଆମର ପ୍ରତ୍ୟେକ ଗାଁର ଲୋକମାନେ ରହିବେ। ସେଇ ବିରୋଧ ପଛରେ ଆମେ ଲଢ଼ିବୁ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।